କେବେ ସଟର ଟେକି ତ କେବେ ସଟର ପକେଇ ଚଲେଇଥିଲେ ଖେଳ। ମାଳମାଳ ଲୋକ ରାତି ଦିନ ପିମ୍ପୁଡ଼ି ଧାର ଭଳି ଛୁଟୁଥିଲେ ତାଙ୍କ ପାଖକୁ। ଆଉ ଏଇସବୁ ଭିତରେ ଏଇ ତିନି ସୁନ୍ଦରୀ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ଏଇ ତିନି ଜଣ ତାଙ୍କୁ ଏସବୁ କାମରେ କରୁଥିଲେ ସାହାଯ୍ୟ। ଆଉ ଏବେ ପୋଲିସ ହାତରେ ଧରାପଡ଼ିବା ପରେ ଗ୍ରାହକମାନେ ସିନା ଦୌଡ଼ି ପଳାଇଲେ, ହେଲେ ବନ୍ଧା ପଡ଼ିଗଲେ ଏଇ ତିନି ସୁନ୍ଦରୀ ଆଉ ତାଙ୍କୁ ଛତ୍ର ଛାୟା ତଳେ ଘୋଡ଼େଇ ସୁରକ୍ଷା ଦେଉଥିବା ତିନି ଜଣ। ହଁ ଆଜ୍ଞା, କଳାକାରନାମା ସବୁ ପଦାରେ ପଡ଼ିଗଲା ଏମାନଙ୍କର। ଦର୍ଶକ ବନ୍ଧୁ, ଧରାପଡ଼ିବା ପରେ ଦେଖୁନାହାନ୍ତି କେମିତି ହାତରେ ମୁହଁ ଲୁଚାଉଛନ୍ତି। ସେତେବେଳେ ଲାଜ ଲାଗୁନଥିଲା, ଆଉ ଏବେ ଭାରି ଲାଜ ଲାଗୁଛି ଏମାନଙ୍କୁ। ଦର୍ଶକ ବନ୍ଧୁ, ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 1.5 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଏଥିସହ ତିନି ଜଣ ମହିଳା, ତିନି ଜଣ ପୁରୁଷଙ୍କୁ ବି ଘଟଣାସ୍ଥଳରୁ ଉଠେଇ ଆଣିଛି ଟିମ୍। 6 ଜଣଙ୍କୁ ଗିରଫ ପରେ ତଦନ୍ତ ଜୋରଦାର ଚାଲିଛି।
ଆଜି ସକାଳୁ ମୁଁ ପୁରା ଟିମ୍ ନେଇକି ବାଲିଆପାଳ ବ୍ଲକର ସମସ୍ତ ଜାଗା ଚଢ଼ଉ କରୁଥିଲୁ। ବାଲିଆପାଳର ଟାଉନ, ଗାଁ ଗହଳି ସବୁ ଆମେ ଚଢ଼ଉ କରୁଥିଲୁ। ପ୍ରାୟ 4-5 ଜାଗା ଆମେ ଚଢ଼ଉ କରୁଛୁ ଏବଂ ବିପୁଳ ପରିମାଣ ମଦ ଜବତ କରିଛୁ। ତା ସହିତ ଆମେ 6 ଜଣ ଲୋକଙ୍କୁ ଅଟକ ରଖିଛୁ। ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ସରିଲା ପରେ ଆମେ ଏମାନଙ୍କୁ ସନ୍ଧ୍ୟାବେଳକୁ କୋର୍ଟକୁ ଫରୱାର୍ଡ କରିବୁ।
ସୂଚନା ଅନୁଯାୟୀ, ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକର ନାରାୟଣପୁର, କାଳିଆଖାଇ, ଜମ୍ଭୀରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଗତ ରାତିରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହିତ ତିନି ଜଣ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ବ୍ୟବସାୟୀର ମୁଖ୍ୟ କାର୍ପଟଦାର ଫେରାର ଥିବା ଖବର ମିଳିଥିବା ବେଳେ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।